ମୋର ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତେବେ ପ୍ରଥମ ଖବର ରହିବ ନମ୍ବର 1, ମଣ୍ଡିରେ 5 କ୍ୱିଣ୍ଟାଲରୁ ଅଧିକ ଧାନ ବିକି ଚର୍ଚ୍ଚାରେ ବିଧାୟକ ତାରା ବାହିନୀପତି, ତଦନ୍ତ କରିଛନ୍ତି ପ୍ରଶାସନ। ନମ୍ବର 2, କରୋନା ଆତଙ୍କ ମଧ୍ୟରେ ଓଡ଼ିଶାକୁ ଆଶ୍ୱସ୍ତି, ପରୀକ୍ଷା ପାଇଁ ଯାଇଥିବା 21 ନମୁନା ନେଗେଟିଭ୍। ନମ୍ବର 3, କରୋନା ପ୍ରଭାବ, ସୁନା ଦର ଗୋଟିଏ ଦିନରେ 1000 ଟଙ୍କା କମିଲା। ନମ୍ବର 4, କରୋନା ପ୍ରଭାବ, ଭାରତ ଦକ୍ଷିଣ ଆଫ୍ରିକା ଶୃଙ୍ଖଳାର ଅବଶିଷ୍ଟ ଦ୍ୱିତୀୟ ମ୍ୟାଚ୍ ବାତିଲ। ନମ୍ବର 5, କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଠଟି ରାଜ୍ୟରେ ଶିକ୍ଷାନୁଷ୍ଠାନ, ସିନେମା ହଲ୍ ଏବଂ ସପିଂ ମଲ୍ ବନ୍ଦ। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ହରିୟାଣା, ମଧ୍ୟପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ କଟକଣା ଜାରି। ନମ୍ବର 6, ୟେସ୍ ବ୍ୟାଙ୍କ ଉପରେ ଲାଗୁ କଟକଣା ଖୁବ୍ ଶୀଘ୍ର ଉଠିବ, ସୀତାରମଣ ଏହା କହିଛନ୍ତି। ନମ୍ବର 7, କରୋନା ଆତଙ୍କ, ସୁପ୍ରିମକୋର୍ଟଙ୍କ କାର୍ଯ୍ୟକୁ ସୀମିତ କରାଗଲା, କେବଳ ଜରୁରୀ ମାମଲାର ଶୁଣାଣି ହେବ। ନମ୍ବର 8, କରୋନା ଆତଙ୍କ, ଛଅଟି ରାଜ୍ୟକୁ ଅପ୍ରେଲ 30 ପର୍ଯ୍ୟନ୍ତ ବିମାନ ସେବା ବନ୍ଦ କଲା ଏୟାର ଇଣ୍ଡିଆ। ନମ୍ବର 8, ଦ୍ରୁତ ଗତିରେ ବ୍ୟାପୁଛି କରୋନା ଭୂତାଣୁ, ଭାରତରେ ଆଉ ପାଞ୍ଚ କରୋନାଙ୍କ ଚିହ୍ନଟ, ସଂକ୍ରମିତ ସଂଖ୍ୟା 81ରେ ପହଞ୍ଚିଲା। ନମ୍ବର 9, ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଉପରେ ଆମେରିକାର ବିମାନ ଆକ୍ରମଣ। ନମ୍ବର 10, ପୁଣି ଘୁଞ୍ଚିବ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ତେବେ ରାଜକ୍ଷମା ଖାରଜ ନିୟମ ଅନୁସାରେ ହୋଇନାହିଁ ଦର୍ଶାଉ କୋର୍ଟଙ୍କ ଦ୍ୱାରସ୍ଥ ହେଲା ଦୋଷୀ ବିନୟ। ନମ୍ବର 11, ଇରାନରେ ଫସି ରହିଛନ୍ତି 850 ଭାରତୀୟ ତୀର୍ଥଯାତ୍ରୀ, ଦୂତାବାସ ଆଗରେ ବିକ୍ଷୋଭ ଆରମ୍ଭ କଲେ। ନମ୍ବର 12, ଉତ୍ତରପ୍ରଦେଶରେ କରୋନା ଭୂତାଣୁକୁ ମହାମାରୀ ଘୋଷଣା, ମାର୍ଚ୍ଚ 22 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ, ପ୍ରତିଟି ଜିଲ୍ଲାରେ ରହିବ ଆଇସୋଲେସନ୍ ଏବଂ ୱାର୍ଡ। ନମ୍ବର 13, କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 4% ମହଙ୍ଗା ଭତ୍ତା ବୃଦ୍ଧି କରିଲେ କେନ୍ଦ୍ର ସରକାର। ତେବେ ଆସନ୍ତୁ, ଆଜିର ନିଯୁକ୍ତିର କିଛି ଖବରକୁ ଆମେ ଜାଣିନେବା। ନିଯୁକ୍ତିଟା ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020 ରହିଛି। District Medical Public Health Officer Keonjhar ରହିଛି। ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି 27ଟା ରହିଛି। ଇଣ୍ଟରଭ୍ୟୁ ଡେଟ୍ 17/3/2020 ରହିଛି। ସେହିପରି ଭାବେ ଆପଣ ଜାଣିପାରିଲେ, ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 21, ମ୍ୟାକ୍ସିମମ୍ ରହିବ 68 ଏବଂ ମିନିମମ୍ ରହିବ 21। ସେହିପରି ଡକ୍ୟୁମେଣ୍ଟ ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇକି ଅଧିକ ଇନଫର୍ମେସନ୍ ଜାଣିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 17/3/2020 ରହିଛି। ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ମୋ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ, ଆମେ ଆପଣଙ୍କୁ ଯୋଗାଇ ଦେବୁ ଆପଣଙ୍କର ଇନଫର୍ମେସନ୍। ତେବେ ସେ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।